ସେଇଟା ପୁରା ଏତା ହେଇକି ଅଛି ନା, ସେଥିପାଇଁ ମାନେ ଟାକା ପୁରା ଭିଡ଼ା ହେଇଛି ନା।
ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ବେଣିଆ ଗାଁରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ସାଧାରଣ ବଚସାରୁ ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକ କାଟିଲେ ଦୁଇ ମଦ୍ୟପ ଯୁବକ। ଗୁରୁତର ଯୁବକ ହେଲେ ବେଣିଆ ଗାଁର 19 ବର୍ଷୀୟ ଚନ୍ଦନ କାମ। ତାଙ୍କୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଆକ୍ରମଣ କରିଥିବା ଦୁଇ ମଦ୍ୟପ ଯୁବକ ମଙ୍ଗୁଳୁ ପରିଡ଼ା ଓ ଉଦୟ ବିଶ୍ୱାଳଙ୍କୁ ଗ୍ରାମବାସୀ ଅଟକ ରଖି ନିସ୍ତୁକ ମାଡ଼ ମାରିଥିବା ବେଳେ କୋଟିନଡ଼ା ପୋଲିସ ଗ୍ରାମରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।